ଆପଣ ଜାଣିଛନ୍ତି, SCB public ସ୍କୁଲର ଯେଉଁ ଓପିନିଅନ୍ ପୋଲ୍ କରାଯାଇଥିଲା ଅଭିଭାବକମାନଙ୍କର, ଯେଉଁ ICSE ଆଫିଲେଟେଡ଼ ଗୋଟେ ସ୍କୁଲରୁ ଯେତେବେଳେ CBSE ଆଫିଲେଟେଡ଼ ସ୍କୁଲକୁ ନିଆଯିବ, ତାହେଲେ ଓପିନିଅନ୍ ପୋଲ୍ କରାଯିବ, ଅଭିଭାବକମାନଙ୍କର ମତ ନିଆଯିବ, ବିନା ମତରେ କରାଯାଇପାରିବ ନାହିଁ। ଏଥିରେ ପିଲାମାନେ ଯେତେବେଳେ ଗୋଟେ ICSE board CBSEକୁ ଯିବେ, ନିହାତି ଭାବେ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ। ଯେତେବେଳେ ଓପିନିଅନ୍ ପୋଲ୍ କରାଯାଇଛି, ଅଭିଭାବକମାନେ 1265 ଜଣ ଅଭିଭାବକ ତାଙ୍କ ଓପିନିଅନ୍ ଦେଇଛନ୍ତି ଏବଂ ସେ ବାକ୍ସରେ ମହଜୁଦ ହେଇକି ଅଛି। ତାକୁ ନ ଖୋଲିକି କଲେକ୍ଟର ଏବଂ କେଶବ ଶତପଥୀ ଦୁଇ ଜଣ ମିଶିକି ଯେତେବେଳେ ଗୋଟେ ଅଲଗା ସ୍କୁଲକୁ ମର୍ଜର କରିବାକୁ ଲାଗି ପଡ଼ିଛନ୍ତି, ସେଥିପାଇଁ ଆମେ ଆକୁ ବିରୋଧ କରୁଛୁ। ଆମେ କହୁଛୁ ଯେ ଓପିନିଅନ୍ ପୋଲ୍ ଖୋଲାଯାଉ, ଯାହା ନିଷ୍ପତ୍ତି କରାଯିବ ଓପିନିଅନ୍ ପୋଲ୍ର ନିଷ୍ପତ୍ତି ଅନୁସାରେ କରାଯାଉ। ଯେ ଆଉ ଗୋଟେ ବହୁତ ବଡ଼ କଥା ଦେଖିବେ, ପାଖାପାଖି 14ରୁ 20 କୋଟି ଟଙ୍କା ସେଠି ଅଛି, ଆକାଉଣ୍ଟରେ ବାଲାନ୍ସ ଅଛି, ତାକୁ ହଡ଼ପ କରିବାକୁ ମଧ୍ୟ ଗୋଟେ ଯୋଜନା ଚାଲିଛି ବୋଲି ଆମେ ଦେଖିବାକୁ ପାଇଲୁ। ଆଉ ଏଇ ଯେଉଁ ହଡ଼ପରେ ଜିଲ୍ଲାପାଳ ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି, କାହିଁକି ନା ଯେହେତୁ ଓପିନିଅନ୍ ପୋଲ୍ ଖୋଲୁନାହାନ୍ତି ଏବଂ କହୁଛନ୍ତି ଯେ ମର୍ଜର ହେଇଯିବ, ତେଣୁ ଆମେ ଭାବୁଛୁ ନିହାତି ତାଙ୍କର ଗୋଟେ ହାତ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ। ଆଶା କରୁଛୁ ଆଜିର ଅମରଣ ଅନଶନ ପରେ ଏଭଳି ଏକ ଚରମ ନିଷ୍ପତ୍ତି ଆମେ ଯେଉଁ ନେଇଛୁ, ତାର ଫଳ ଆମ ସ୍କୁଲର ଅଭିଭାବକମାନଙ୍କୁ ନ୍ୟାଯ୍ୟ ଦାବି ଯେଉଁ ଅଛି ଆମର ପୂରଣ ହେବ।